ପୁଣି ନାଲି ଆଖି ଦେଖାଇଲା ଲାଲ ସେନା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟରେ ଗାଡ଼ି ପୋଡ଼ି ନିଜର ଦବଦବା ଦେଖାଇଲା ଲାଲ ବାହିନୀ। ଛତିଶଗଡ଼ ସୁକମା ଜିଲ୍ଲାର 30 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକୁ ଅଟକାଇ କଣ୍ଟା ଓ ଦର୍ଣ୍ଣାପୋଲ ମଝିରେ ନିଆଁ ଲଗାଇ ଦେଇଛନ୍ତି ଲାଲ ବାହିନୀ। ତେବେ ଗାଡ଼ିଗୁଡ଼ିକ ଯାତାୟାତ କରୁଥିବା ବେଳେ ଗତକାଲି ମଧ୍ୟରାତିରେ ସେମାନେ ଗାଡ଼ି ପୋଡ଼ିଥିବା ଜଣାପଡ଼ିଛି। ଲାଲ ବାହିନୀ 4ଟି ଗାଡ଼ିକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ତେବେ ଡିସେମ୍ବର 22 ତାରିଖ ଦିନ ମାଓ ସଂଗଠନ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ସୁକମା, ବିଜାପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୋଷ୍ଟର ମରାଯାଇଥିଲା ଏବଂ ରାସ୍ତାଗୁଡ଼ିକୁ ମଧ୍ୟ କାଟି ଦେଇଥିବା ଜଣାପଡ଼ିଛି, ଯାହାକୁ ଦୃଷ୍ଟିରେ ରଖି ପୋଲିସ ଓ ସୁରକ୍ଷା କର୍ମୀଙ୍କୁ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ କୋମ୍ବିଂ ଅପରେସନକୁ କଡ଼ାକଡ଼ି କରାଯାଉଛି ବୋଲି ସୂଚନା ରହିଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।